ପ୍ରଧାନମନ୍ତ୍ରୀଙ୍କର ଛଅ ଛଅଟି ଟ୍ୱିଟ୍ ଏ କଥାକୁ ସାବ୍ୟସ୍ତ କରିଛି, ପଦାରେ ପକେଇ ଦେଇଛି। ଏ ଯାହା ଆପଣ ଶୁଣିଲେ, ଦେଖିଲେ, ଆଗରୁ ମଧ୍ୟ ଜାଣିଛନ୍ତି। ଯେଭଳି ଭାବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଉଚ୍ଚାରଣ, ଏଇ ଉଚ୍ଚାରଣ କେବଳ ଆମ୍ବେଦକରଙ୍କ ପ୍ରତି ଘୋର ଅପମାନ ନୁହେଁ, ଏଇ ଉଚ୍ଚାରଣ ଉକୁଟି ଉଠୁଛି, ଉକୁଟି ବାହାରି ପଡୁଛି, ଫୁଟି ଯାଉଛି, ଫୁଟି ଉଠୁଛି ଯେ ବିଜେପି ଦଳ, ସରକାର ଏବଂ ଅମିତ ଶାହ ସେମାନେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ। ଏ କଥା ଉକୁଟିକି ବାହାରି ଆସୁଛି, ଫୁଟି ଉଠୁଛି। କେବଳ ଆମ୍ବେଦକରଙ୍କର ପ୍ରତି ଏ ଘୋର ଅପମାନ ନୁହେଁ, ଏ ଅପମାନ ପଛରେ ଏଇ ସଂକୀର୍ଣ୍ଣତା ଅଛି। ଆମେ କହୁଥିଲୁ ଜଣେ ପ୍ରସିଦ୍ଧ ରାଜନୈତିକ ଦାର୍ଶନିକ ଏଡମଣ୍ଡ ବର୍କଙ୍କର ଗୋଟିଏ କଥା, "Large empire and small minds go ill together." ଏଭଳି ବହୁମତ ଏବଂ ଏ ସଂକୀର୍ଣ୍ଣତା, ଏ ହୀନମନ୍ୟତା, ଏ ଘୃଣା, ଏମାନେ ଗଣତନ୍ତ୍ର ପ୍ରତି ବିପଦ, ସଂସଦୀୟ ଗଣତନ୍ତ୍ର ପ୍ରତି ବିପଦ। ଆଜି ସେ କଥା ଅମିତ ଶାହଙ୍କ କଥାରେ ପ୍ରମାଣିତ କେବଳ ହେଇନି, ଯାହା ଏଠି ସାଂସଦ ମହୋଦୟ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଛଅ ଛଅଟି ଟ୍ୱିଟ୍ ଏ କଥାକୁ ସାବ୍ୟସ୍ତ କରିଛି, ପଦାରେ ପକେଇ ଦେଇଛି ଯେ ସରକାର ମଧ୍ୟ କିଭଳି ଭାବରେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଯୋଉଥିପାଇଁ କଂଗ୍ରେସ ବାରମ୍ବାର ଜାତି ଭିତ୍ତିକ ଜନଗଣନା ଯାହା ଏଠି କୁହାଯାଇଛି ସେ ପାଇଁ ଦାବି କରି ଆସୁଛି। ଏବେ ଜୟ ଭୀମ ଜୟ ସମ୍ବିଧାନ ଏଇ ନାରା ସହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ଆୟୋଜନ କରାଯାଉଛି। ଏ ପ୍ରତିବାଦ, କଂଗ୍ରେସର ପ୍ରତିବାଦ ସେଦିନ ଯାଏ ଚାଲିବ ଯୋଉଦିନ ପର୍ଯ୍ୟନ୍ତ ଅମିତ ଶାହ ଗାଦି ନ ଛାଡ଼ିଛନ୍ତି, ପଦ ନ ଛାଡ଼ିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ହଟେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କୁ ହଟେଇବା ପ୍ରଧାନମନ୍ତ୍ରୀଙ୍କ ସୁପାରିଶ ହେଲେ ରାଷ୍ଟ୍ରପତି କରିପାରିବେ, ରାଷ୍ଟ୍ରପତି ତାକୁ ସିଧା କାଢ଼ିପାରିବେ। ତେଣୁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଯେତେବେଳେ ଢାଲ ହେଇ ତାଙ୍କୁ ସୁରକ୍ଷିତ ରଖୁଛନ୍ତି, ତେଣୁ ଏ ଆନ୍ଦୋଳନ ଚାଲିବ।